ପାକିସ୍ତାନ ତ୍ରିଶକ୍ତିଙ୍କ ବନ୍ଧୁତା ଆଗରେ ଫିକା ପଡ଼ିଯାଇଛନ୍ତି ଶରୀଫ। ଏକୁଟିଆ ଠିଆ ହୋଇ ଅନେଇ ରହିଲେ ମୋଦି, ପୁତିନ ଏବଂ ଜିନପିଙ୍ଗ। ଗୋଟିଏ ସ୍ଥାନରେ ରହି ଶେହବାଜ ମୋଦି ଏବଂ ପୁତିନଙ୍କୁ ଅନାଉଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏସସିଓ ଶିଖର ସମ୍ମିଳନୀରେ ଦର୍ଶକ ବନ୍ଧୁ ପହଞ୍ଚିବା ପରେ ସେମାନେ ପରସ୍ପରକୁ ଆଲିଙ୍ଗନ କରିବା ସହିତ ହାତ ମିଳାଇଥିଲେ, କିନ୍ତୁ କିଛି କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟିଏ ସ୍ଥାନରେ ରହି ଶେହବାଜ ମୋଦି ଏବଂ ପୁତିନଙ୍କୁ ଅନାଉଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକଦମ ଚାହିଁ ରହିଥିଲେ, ଅର୍ଥାତ୍ ଏଠି ପାକିସ୍ତାନର ଔକାତ କ'ଣ ତାହା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯେହେତୁ ଚୀନରେ 2 ଦିନିଆ ଗସ୍ତରେ ଅଛନ୍ତି ଏବଂ ମୋଦି ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି। ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରଷିଆ ରାଷ୍ଟ୍ରପତି, ଚୀନ ରାଷ୍ଟ୍ରପତିଙ୍କର ଏହି ଭେଟଘାଟ ଉପରେ ସାରା ବିଶ୍ୱର ନଜର ଥିଲା। କିନ୍ତୁ ଏ ସମୟରେ ଦର୍ଶକ ବନ୍ଧୁ ବେଶ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ସେ ଦୃଶ୍ୟକୁ ନେଇକି ଭାରତର ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପାକିସ୍ତାନ ମଧ୍ୟ ଏସସିଓର ଗୋଟେ ଯେହେତୁ ଅଂଶବିଶେଷ, ତେଣୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଏହି ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ପହଞ୍ଚିଥିଲେ। ଏ ସମୟରେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏ ସମୟରେ କିଛି ଏମିତି ଘଟିଥିଲା ଦର୍ଶକ ବନ୍ଧୁ, ଯାହା କେବେ ସେ ଆଶା କରିନଥିଲେ। ଏକଦମ ଅନଏକ୍ସପେକ୍ଟେଡ ଥିଲା ତାଙ୍କ ପାଇଁକି, ଶେହବାଜ ଶରୀଫଙ୍କ ପାଇଁକି। କାହିଁକି ନା ନରେନ୍ଦ୍ର ମୋଦି, ଜିନପିଙ୍ଗ ଏବଂ ପୁତିନ ପରସ୍ପର ସହିତ କଥା ହୋଇ ମୋଦି ପୁତିନ ଆଗକୁ ବଢୁଥିଲେ ଏବଂ ଏ ସମୟରେ ଶେହବାଜ ଶରୀଫ ଗୋଟିଏ କୋଣରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ସବୁଠାରୁ ଧ୍ୟାନ ଦେବାର ଯୋଗ୍ୟ କଥା ହେଉଛି କି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ କେହି ବି କଥା ହୋଇନଥିଲେ କି ତାଙ୍କ ଆଖପାଖରେ କେହି ବି ଠିଆ ହୋଇନଥିଲେ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଏ ଦୃଶ୍ୟକୁ ନେଇକି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆଗକୁ ବଢୁଥିଲେ, ପାକିସ୍ତାନର ପ୍ରଧାନମନ୍ତ୍ରୀ କେବଳ ଗୋଟେ ଦୃଷ୍ଟିରେ ଚାହିଁ ରହିଥିଲେ, ହାତକୁ ଯୋଡ଼ିଥିଲେ ଏବଂ ଅନେଇଥିଲେ। ଯେଉଁଭଳି ଭାବରେ ଏ ଦୃଶ୍ୟକୁ ନେଇକି ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରଷିଆ ରାଷ୍ଟ୍ରପତି ପୁତିନଙ୍କ ମିତ୍ରତା ଉପରେ ସାରା ବିଶ୍ୱର ନଜର ରହିଛି। କିନ୍ତୁ ଶେହବାଜଙ୍କର ଏଭଳି ସାଇଡ୍ ଲାଇନରେ ଦେଖାଯାଉଛି ଏବଂ ସେ ଗୋଟେ ଅଲଗା, ତାଙ୍କ ପାଖରେ କେହି ଠିଆ ହୋଇନଥିଲେ, ଏକଦମ ହାତକୁ ଯୋଡ଼ି ଠିଆ ହୋଇଛନ୍ତି ଶେହବାଜ ଶରୀଫ। ଫଟୋ ସେସନ ଚାଲିଥିବା ବେଳେ ମୋଦି ଏବଂ ଶରୀଫଙ୍କ ମଧ୍ୟରେ ମଧ୍ୟ ଦୂରତା ଥିବାର ଦେଖିବାକୁ ମିଳିଥିଲା। ଭାରତର ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି, କାହିଁକିନା ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସବୁ ଦେଶଙ୍କ ସହମତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଡ଼ା ଭାଷାରେ ମୋଦି କରିଛନ୍ତି ସମାଲୋଚନା।
कि सुरक्षा, शांति और स्थिरता किसी भी देश के विकास का आधार है, किंतु इस मार्ग में आतंकवाद, अलगाववाद और अतिवाद बड़ी चुनौतियां हैं। आतंकवाद सिर्फ किसी देश की सुरक्षा ही नहीं, बल्कि पूरी मानवता के लिए एक साझा चुनौती है। कोई देश, कोई समाज, कोई नागरिक अपने आप को इससे सुरक्षित नहीं समझ सकता।
ଅନ୍ୟପଟେ ୟୁକ୍ରେନ ସମସ୍ୟାର ସମାଧାନ ପାଇଁ ଭାରତ ଏବଂ ଚୀନର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପାକ୍ ପିଏମଙ୍କ ମୁହଁକୁ ଆପଣ ଦେଖନ୍ତୁ, ମୋଦି ଆଜି ଚାହିଁ ନାହାନ୍ତି। ବିଶ୍ୱ ମଞ୍ଚରେ ପୁଣି ଅପମାନିତ ହୋଇଛି ପାକିସ୍ତାନ। ନା ତାଙ୍କ ସହିତ କେହି କଥା ହେଉଥିଲେ, ନା କେହି ତାଙ୍କ ପ୍ରତି ଧ୍ୟାନ ଦେଉଥିଲେ। ଦର୍ଶକ ବନ୍ଧୁ, କୋଣରେ ଚୁପଚାପ ଦେଖିବା କି ଠିଆ ହୋଇ ସେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁତିନଙ୍କୁ କେବଳ କଲବଲ କରି ଦେଖୁଥିଲେ, ଯାହା ଭିଡିଓରେ ମଧ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବିଶ୍ୱସ୍ତରରେ ଭାରତର ଇଏ ବଡ଼ କୂଟନୈତିକ ବିଜୟ କୁହାଯାଉଛି, କାହିଁକି ନା ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ସମ୍ମିଳନୀରେ ପହଲଗାମ ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଇଛି। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସବୁ ସଦସ୍ୟ ଦେଶମାନଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ୟୁକ୍ରେନ ସମସ୍ୟାର ସମାଧାନ ପାଇଁ ଭାରତ ଚୀନର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରଷିଆ ରାଷ୍ଟ୍ରପତି ପୁତିନ। ଏସସିଓ ସମ୍ମିଳନୀରେ ମୋଦି କଡ଼ା ବାର୍ତ୍ତା ଦେଇଛନ୍ତି, ପାକିସ୍ତାନକୁ କଡ଼ା ମେସେଜ ଦେଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ପାକିସ୍ତାନକୁ ସମାଲୋଚନା କରିଛନ୍ତି। ତାପରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ ବର୍ଷିଛନ୍ତି ମୋଦି।
40 ବର୍ଷ ଧରି ଆତଙ୍କବାଦର ମୂଲ୍ୟ ଦେଇଛି ଭାରତ। ଆମେ ପେହେଲଗାମରେ ଆତଙ୍କବାଦର ସବୁଠାରୁ ଖରାପ ଦିଗ ଦେଖିଛୁ। ଆତଙ୍କବାଦ କେବଳ ଦେଶର ସୁରକ୍ଷା ପ୍ରତି ନୁହେଁ, ଇଏ ମାନବତା ପାଇଁ ବିପଦ ବୋଲି ମୋଦି କହିଛନ୍ତି ଏବଂ ଆତଙ୍କବାଦ ଉପରେ ଦୋମୁହାଁ ନୀତି ଆଉ ଚଳିବ ନାହିଁ। ଆତଙ୍କବାଦକୁ ଖୋଲାଖୋଲି ଯେଉଁମାନେ ସମର୍ଥନ କରୁଥିବା ଦେଶ, ଇଏ ଗ୍ରହଣୀୟ ନୁହେଁ ବୋଲି ମୋଦି ଆଜି ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଭାରତ ସହିତ ଠିଆ ହୋଇଥିବା ସବୁ ଦେଶକୁ ଧନ୍ୟବାଦ ଜଣାଇଛନ୍ତି ପିଏମ୍। ଏସସିଓର ତିନି ସ୍ତମ୍ଭ ଉପରେ ମୋଦିଙ୍କର ଗୁରୁତ୍ୱ, ସୁରକ୍ଷା, ସଂଯୋଗ ଏବଂ ତା ସହିତ ସୁଯୋଗ, ଇଏ ମୋଦି ତାପରେ ଫୋକସ୍ କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମୁହଁକୁ କିନ୍ତୁ ଚାହିଁନାହାନ୍ତି ମୋଦି। ବିଶ୍ୱ ମଞ୍ଚରେ ଆମେ କହିପାରିବା ଦର୍ଶକ ବନ୍ଧୁ, ଅପମାନିତ ହୋଇଛି ପାକିସ୍ତାନ। ନା ତାଙ୍କ ସହିତ କେହି କଥା ହେଉଥିଲେ, ନା କେହି ତାଙ୍କ ପ୍ରତି ଧ୍ୟାନ ଦେଉଥିଲେ। ଗୋଟିଏ କୋଣରେ ଏକଦମ ସାଇଲେଣ୍ଟ ହୋଇ ଠିଆ ହୋଇଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ମୋଦି ପୁତିନକୁ କେବଳ କଲବଲ କରି ଦେଖୁଥିଲେ, ଯାହା ଭିଡିଓରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ପୁତିନ, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ଏବଂ ଯାହାପରେ ପାକିସ୍ତାନର ମଧ୍ୟ ନଜର ଥିଲା, କାହିଁକିନା ପାକିସ୍ତାନ ହେଉଛି ମଧ୍ୟ ଏସିଆର ଏକ ଅଂଶ ଏବଂ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଯେତେବେଳେ ସାମିଲ ହୋଇଥିଲେ, କିନ୍ତୁ ତାଙ୍କ ପାକିସ୍ତାନ କେମିତି ଆପଣ ଦେଖନ୍ତୁ ତାର ଚିତ୍ର ସାମ୍ନାକୁ ଆସିଛି। ଏ ଦୃଶ୍ୟ ହିଁ ବୟାନ କରୁଛି ବୋଲି କୁହାଯିବ, କାହିଁକିନା ତାଙ୍କ ପ୍ରତି କେହି ଧ୍ୟାନ ଦେଉନଥିଲେ, ଗୋଟିଏ କୋଣରେ ଏକୁଟିଆ ସେ ଠିଆ ହେଇଥିଲେ ଏବଂ ଏ ଦୃଶ୍ୟକୁ ନେଇକି ସବୁଠି ଚର୍ଚ୍ଚା। ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦେଖନ୍ତୁ କେଉଁଭଳି ଭାବରେ ଲୋକପ୍ରିୟତା, ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଗୁରୁତ୍ୱ ରହିଛି, ପୁତିନଙ୍କ ସହିତ ଅନୌପଚାରିକ ଭାବରେ କଥାବାର୍ତ୍ତା ହୋଇ ଆଗକୁ ବଢ଼ାଉଛନ୍ତି, କିନ୍ତୁ ସେଠି ଶେହବାଜ ଶରୀଫଙ୍କୁ କେହି ପଚାରୁନାହାନ୍ତି ଦର୍ଶକ ବନ୍ଧୁ, ଯାହାକୁ ନେଇକି ଚର୍ଚ୍ଚା ଏବଂ ପରବର୍ତ୍ତୀ ସମୟରେ କିଛି ପ୍ରତିକ୍ରିୟା ମଧ୍ୟ ଆସିପାରେ ଏବଂ ବିଶେଷ କରିକି ଆମେରିକାର ପ୍ରତିକ୍ରିୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ପାକିସ୍ତାନ ତ୍ରିଶକ୍ତିଙ୍କ ବନ୍ଧୁତା ଆଗରେ ଫିକା ପଡ଼ିଯାଇଛନ୍ତି ଶରୀଫ। ଏକୁଟିଆ ଠିଆ ହୋଇ ଅନେଇ ରହିଲେ ମୋଦି, ପୁତିନ ଏବଂ ଜିନପିଙ୍ଗ। ଗୋଟିଏ ସ୍ଥାନରେ ରହି ଶେହବାଜ ମୋଦି ଏବଂ ପୁତିନଙ୍କୁ ଅନାଉଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏସସିଓ ଶିଖର ସମ୍ମିଳନୀରେ ଦର୍ଶକ ବନ୍ଧୁ ପହଞ୍ଚିବା ପରେ ସେମାନେ ପରସ୍ପରକୁ ଆଲିଙ୍ଗନ କରିବା ସହିତ ହାତ ମିଳାଇଥିଲେ, କିନ୍ତୁ କିଛି କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟିଏ ସ୍ଥାନରେ ରହି ଶେହବାଜ ମୋଦି ଏବଂ ପୁତିନକୁ ଅନାଉଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକଦମ ଚାହିଁ ରହିଥିଲେ, ଅର୍ଥାତ୍ ଏଠି ପାକିସ୍ତାନର ଔକାତ କ'ଣ ତାହା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯେହେତୁ ଚୀନରେ 2 ଦିନିଆ ଗସ୍ତରେ ଅଛନ୍ତି ଏବଂ ମୋଦି ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି। ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରଷିଆ ରାଷ୍ଟ୍ରପତି, ଚୀନ ରାଷ୍ଟ୍ରପତିଙ୍କର ଏହି ଭେଟଘାଟ ଉପରେ ସାରା ବିଶ୍ୱର ନଜର ଥିଲା। କିନ୍ତୁ ଏ ସମୟରେ ଦର୍ଶକ ବନ୍ଧୁ, ବେଶ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ସେ ଦୃଶ୍ୟକୁ ନେଇକି ଭାରତର ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପାକିସ୍ତାନ ମଧ୍ୟ ଏସିଆର ଗୋଟେ ଯେହେତୁ ଅଂଶବିଶେଷ, ତେଣୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଏହି ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ପହଞ୍ଚିଥିଲେ। ଏ ସମୟରେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏ ସମୟରେ କିଛି ଏମିତି ଘଟିଥିଲା ଦର୍ଶକ ବନ୍ଧୁ, ଯାହା କେବେ ସେ ଆଶା କରିନଥିଲେ। ଏକଦମ ଅନଏକ୍ସପେକ୍ଟେଡ ଥିଲା ତାଙ୍କ ପାଇଁକି, ଶେହବାଜ ଶରୀଫଙ୍କ ପାଇଁକି, କାହିଁକି ନା ନରେନ୍ଦ୍ର ମୋଦି, ଜିନପିଙ୍ଗ ଏବଂ ପୁତିନ ପରସ୍ପର ସହିତ କଥା ହୋଇ ମୋଦି ପୁତିନ ଆଗକୁ ବଢୁଥିଲେ ଏବଂ ଏ ସମୟରେ ଶେହବାଜ ଶରୀଫ ଗୋଟିଏ କୋଣରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ସବୁଠାରୁ ଧ୍ୟାନ ଦେବାର ଯୋଗ୍ୟ କଥା ହେଉଛି କି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ କେହି ବି କଥା ହୋଇନଥିଲେ କି ତାଙ୍କ ଆଖପାଖରେ କେହି ବି ଠିଆ ହୋଇନଥିଲେ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଏ ଦୃଶ୍ୟକୁ ନେଇକି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆଗକୁ ବଢୁଥିଲେ, ପାକିସ୍ତାନର ପ୍ରଧାନମନ୍ତ୍ରୀ କେବଳ ଗୋଟେ ଦୃଷ୍ଟିରେ ଚାହିଁ ରହିଥିଲେ, ହାତକୁ ଯୋଡ଼ିଥିଲେ ଏବଂ ଅନେଇଥିଲେ। ଯେଉଁଭଳି ଭାବରେ ଏ ଦୃଶ୍ୟକୁ ନେଇକି ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରଷିଆ ରାଷ୍ଟ୍ରପତି ପୁତିନଙ୍କ ମିତ୍ରତା ଉପରେ ସାରା ବିଶ୍ୱର ନଜର ରହିଛି। କିନ୍ତୁ ଶେହବାଜଙ୍କର ଏଭଳି ସାଇଡ୍ ଲାଇନ୍ରେ ଦେଖାଯାଉଛି ଏବଂ ସେ ଗୋଟେ ଅଲଗା, ତାଙ୍କ ପାଖରେ କେହି ଠିଆ ହୋଇନଥିଲେ, ଏକଦମ ହାତକୁ ଯୋଡ଼ି ଠିଆ ହୋଇଛନ୍ତି ଶେହବାଜ ଶରୀଫ। ଫଟୋ ସେସନ ଚାଲିଥିବା ବେଳେ ମୋଦି ଏବଂ ଶରୀଫଙ୍କ ମଧ୍ୟରେ ମଧ୍ୟ ଦୂରତା ଥିବାର ଦେଖିବାକୁ ମିଳିଥିଲା। ଭାରତର ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି, କାହିଁକିନା ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସବୁ ଦେଶଙ୍କ ସହମତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଡ଼ା ଭାଷାରେ ମୋଦି କରିଛନ୍ତି ସମାଲୋଚନା।